आप ऐसा कानून
ତା ମାନେ ନୁହଁ ଯେ ଆଜ୍ଞା ଆମେମାନେ ରକ୍ଷା କରୁଛୁ, ଆଉ କେହି ରକ୍ଷା କରୁନାହାନ୍ତି। ନାଇଁ, କିଛି ରକ୍ଷା କରୁନାହାନ୍ତି ଆଜ୍ଞା। ମୋତେ ଜଣେ ପଚାରିଥିଲେ, ଆପଣ ଏତେ ଏତେ ଜାଗାରେ ଗୋମାତାଙ୍କ ପାଇଁ ଆପଣମାନେ ସବୁ ସଭା କରୁଛନ୍ତି, ସମିତି କରୁଛନ୍ତି, ସଂଘ କରୁଛନ୍ତି, ଲୋକମାନଙ୍କୁ ରୁଣ୍ଡ କରୁଛନ୍ତି, କିଛି ଲାଭ ମିଳୁଛି? ଆଚ୍ଛା, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ କ'ଣ କରୁଛନ୍ତି? ଏଇ ଲୋକମାନଙ୍କୁ ଡାକିକି ତାଙ୍କର କାମ ଧନ୍ଦା ଛାଡ଼ିକି ଏଠି ଆସି ଏକଜୁଟ କରୁଛନ୍ତି? ନାଇଁ ନାଇଁ ଆଜ୍ଞା, ସେ ଯେ ପଚାରିଲେ ତାଙ୍କ ହିସାବରେ ପଚାରିଲେ। ଆମର ଲକ୍ଷ୍ୟ ହେଉଛି ସଚେତନତା। ଟ୍ରାଫିକ ପୋଲିସ ଠିଆ ହେଇଛି ଆଜ୍ଞା, ତଥାପି ତିନିଟା ଲାଇଟ୍ ଜଳୁଛି। ଲାଇଟଟା କାହିଁ ଜଳୁଛି ଆଜ୍ଞା? ଇଲେକ୍ଟ୍ରିସିଟି ଖର୍ଚ୍ଚ ହଉନି, ସେଠି ଜାଗା ଖର୍ଚ୍ଚ ହଉନି। କେବଳ ଗୋଟିଏ ଲକ୍ଷ୍ୟ, ଏବେ ବି ଗୋମାତା ବଞ୍ଚିଛି, ଆଗକୁ ବଞ୍ଚିଥିବ। ଏବେ ବି ଗୋମାତା ବଞ୍ଚିଛି, ଆଗକୁ ବଞ୍ଚିଥିବ। ଖାଅ ନାହିଁ ତାର ମାଉଁସ, କ୍ଷୀର ସେ ଦେଉଥିବ।
इसलिए उनका हौसला बढ़ रहा है। और ये तो कलयुग है, लोभ मोह माया से सब जुड़े हुए हैं, इसीलिए अपने अपने लोभ माया को उसको टुकड़ा टुकड़ा करके किसी किसी को कितना कितना दे के अपना धंधा पानी चला रहे हैं।
नहीं। କୌଣସି ସରକାରକୁ ଯେହେତୁ ସେ ଲିଡରସିପରେ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛେ, ମୋତେ କୁହନ୍ତୁ, ଗୋଟେ ଘର ଭିତରେ ଗୋଟିଏ ବାପାକୁ ଠିକ ହେବାକୁ ହେଲେ ପରିବାରର ପ୍ରତ୍ୟେକ ସଦସ୍ୟ ମଧ୍ୟ ତାଙ୍କୁ ଶ୍ୱାନ ଭିତରେ ହାତ ବଢ଼ାଇବା ଦରକାର।
टिकस पा रहे हैं।
ରହିଲା ବାପା କେମିତି କଟକଣା କରୁଛି, କ'ଣ କଟକଣା କରିବ ବାପା? ଆଗରୁ କହିଲା ବେଳେ ଏବେ ବି କହୁଛି, ଗୁହାଳରେ ଆସି ଆପଣଙ୍କୁ କହୁଛି ଗାଈ କ୍ଷୀର ଦଉନି, ବିକ୍ରି କରିଦିଅ କହୁଛି। ଆଜ୍ଞା, ଆପଣଙ୍କ ଗାଁରେ ଏତେ ଜାଗା ପଡ଼ିଛି, ଗାଁରେ ଏତେ ଲୋକ ଅଛନ୍ତି, ଗୋଟିଏ ଜାଗାରେ ଆଡ଼ା କରିକି ଗୋଟେ କରିପାରୁନାହାନ୍ତି ଗାଈ ଗୋରୁକୁ ରଖିବା ପାଇଁ, ରୋଡ ଉପରେ ବୁଲୁଛନ୍ତି କାହିଁକି କହିଲା ଆଜ୍ଞା? ଆଜିର ସମାଜ ଭଗବାନଙ୍କୁ ଏତେ ମାନୁଛି, ଏଡେ ବଡ ଘର କରିଛି, କିନ୍ତୁ ଠଣାରେ ରଖୁଛି ଠାକୁରଙ୍କୁ। ତା ଚିନ୍ତାଧାରାଟା ବୁଝିପାରୁଛନ୍ତି? ଠାକୁରଙ୍କୁ ଯିଏ ଠଣାରେ ରଖୁଛି, ବାପା ମାଙ୍କୁ ଯିଏ ଜରାଶ୍ରମରେ ରଖୁଛି, ସିଏ କଣ ବୁଝିବ ଆଜ୍ଞା? କାହିଁକି କହିଲେ? କାହିଁକି ନା ଯୋଉ ଖାଦ୍ୟଟା ଦିନକ ଭିତରେ ହଜମ ହଉନି, ସେଇ ଖାଦ୍ୟଟା ଖାଉଛି ଆଜ୍ଞା।
Going on against the cow and there is is law.
ଖାଆନ୍ତୁ ଆଜ୍ଞା ଖାଦ୍ୟ, ନହେଲେ ଆଜ୍ଞା ଚାରି ଯୁଗରେ ଜୟ ବିଜୟ ଆସୁଛନ୍ତି ଆଜ୍ଞା।
And killing
ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତ୍ରେତୟାରେ ରାବଣ ଆଉ କୁମ୍ଭକର୍ଣ୍ଣ, ଦ୍ୱାପରରେ କଂସ ଆଉ କେଶୀ, ଆଉ କଳି ଯୁଗରେ ରିଟର୍ନ ବ୍ୟାକ୍ ଆସୁଛନ୍ତି।
जैसे उड़ीसा के नेता बोस को दुनिया धाम सर्वक्षेत्राणाम गोवर्धन पीठ यहाँ
କାହିଁକି? ଜୟ ଶ୍ରୀରାମ ନାରା ଚାଲିଛି ନା, ତେଣୁ ରାବଣ କୁମ୍ଭକର୍ଣ୍ଣ ଆସୁଛନ୍ତି। ରାବଣ ଦିନ ଭରି, କୁମ୍ଭକର୍ଣ୍ଣ ଅଛି ନା 6 ମାସ ଶୋଇବ, 6 ମାସ ଚେଇଁବ। ରାତି 11ଟା ପରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ସିଏ ବଞ୍ଚିବ ଆଜ୍ଞା।
सरकार लाइफ टाइम
କୁମ୍ଭକର୍ଣ୍ଣ ଉଠୁଛି ସେ 6 ଘଣ୍ଟା, ରାତି 11ଟାରୁ ସକାଳ 5ଟା, ଏଇ 6 ଘଣ୍ଟା ଯଦି ଆପଣଙ୍କ ଶରୀରରେ ପାକ ବଞ୍ଚିକି ଥିବ, ତେବେ ସେ ପାକ କୁମ୍ଭକର୍ଣ୍ଣ ପାକ, ସେ କୁମ୍ଭକର୍ଣ୍ଣ ହେଉଛି କଳିଯୁଗର କ୍ୟାନ୍ସର। ସେଥିପାଇଁ କ୍ୟାନ୍ସର ରୋଗ କେବଳ ଆପଣଙ୍କ ଶରୀରରେ ବଞ୍ଚିକି ରହିବ ଖାଦ୍ୟ ଖାଇଲେ। ସେଥିପାଇଁ ଆମେମାନେ କହୁଛୁ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଖାଦ୍ୟ ଖାଇ ନିଅନ୍ତୁ। 5 ଘଣ୍ଟା ଭିତରେ ହଜମ ହେଇଥିବ। କୁମ୍ଭକର୍ଣ୍ଣ ଉଠିଲେ ଖାଇପାରିବନି, ସେ ମରିବ। ଆପଣ ଥରେ ଚିନ୍ତା କରନ୍ତୁ। ତେଣୁ ଏଇ 6 ଘଣ୍ଟାଟା ଆପଣଙ୍କ ପାଇଁ, ଆପଣ ଯଦି ଜୀବ ହତ୍ୟାର ଖାଦ୍ୟ ଖାଇବେ, ଆପଣ ନିଜେ କୁହନ୍ତୁ ଶରୀରରେ କେତେ ଘଣ୍ଟା ରହିବ? ସେ ବଞ୍ଚିକି ରହିବ। ବଞ୍ଚିକି ରହିଲେ କୁମ୍ଭକର୍ଣ୍ଣ ସଦୃଶ୍ୟ କ୍ୟାନ୍ସର ରୋଗ ବଞ୍ଚିବା ପାଇଁ ସୁଯୋଗ ମିଳିବ। ଆଉ କଳି ଯୁଗର ମେନ୍ ରୋଗ ହେବ ଆଜ୍ଞା କ୍ୟାନ୍ସର। ଏଇଟା କଥାରେ ଅଛି, ସତ୍ୟ ଯୁଗେ ତ୍ରିଶୂଳଧର ହର ହର ମହାଦେବ, ତ୍ରେତୟାରେ ବ୍ରହ୍ମଶର, ଦ୍ୱାପରରେ ଚକ୍ରଧର, ଆଉ କଳି ଯୁଗରେ କ୍ୟାନ୍ସର। ତେଣୁ ବିଚାର ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ଜନତା ଜନାର୍ଦ୍ଦନ, ଅଧମ ଦାସ ଅକିଞ୍ଚନ। ଆମମାନଙ୍କର ଲକ୍ଷ୍ୟ ହେଉଛି କେବଳ ପାଗେଳା ବାଇଆ କୁକୁର ପରି ରାତି ଅଧ ତିନି ପହର ଭୋକି ହେଉଛୁ ଯେ ଆଜ୍ଞା ଏଇ ଜିନିଷଟା ଅଛି ବୋଲି।
ସାଙ୍ଗେ ସାଙ୍ଗେ ବିଲ୍ ଆଣନ୍ତୁ।
ତେଣୁ କେତେ ଦୂର ଆପଣମାନେ ଶୁଣିବେ, କେତେ ଜଣ ଆପଣମାନେ ରଖିବେ, ଏଇଟା ଆପଣଙ୍କର ପରିଚୟ। ସକାଳ ଆରମ୍ଭ ଗୋବର ଲିପାରୁ ଜୀବାଣୁ ଆସିବେନି ଆଜ୍ଞା। ଗୋବରରେ ମା ଲକ୍ଷ୍ମୀ ରହୁଛନ୍ତି। ଯାହା ସତ୍ୟ ସନାତନ ଧର୍ମ, ହିନ୍ଦୁ ଧର୍ମରେ ଯେକୌଣସି ଓଷା ପର୍ବ ଯାହା କରନ୍ତୁ ଆଜ୍ଞା, ଗୋବର ନିହାତି ଦରକାର। ଗୋମାତା ମରିଗଲେ ଗୋବର ଆସିବ କୋଉଠୁ? ଆପଣ ଦେଖିବେ ଘଟଗାଁ ମା ତାରିଣୀ ଯାଆନ୍ତୁ, ସେଠି ବି ଲୋକମାନେ ଛୁଆଁ ଛୁତି, ଜାତି ଅଜାତି, ବଡ଼ଦାଣ୍ଡ ସଦୃଶ୍ୟ ନାହିଁ। କେବଳ ଘିଅ ଟିକେ ଯଦି ତୁଣ୍ଡରେ ମାରିଦେବେ, ଆପଣ ସ୍ୱଚ୍ଛ ହଉଛନ୍ତି। କୁହନ୍ତିନି, ଆରେ ତମର 9 ହାଣ୍ଡି ଘିଅ ମହୁ ପାଇଲଣି, କୋଉଠୁ ଘିଅ ଆସିବ ଆଜ୍ଞା କହିଲେ? ଆଚ୍ଛା କୁହନ୍ତୁ, କ୍ଷୀର ଟିକେ ଖାଇଲେ ଆପଣଙ୍କୁ ବଳ ଆସୁନି? ତେଣୁ ଯୋଉଠି ଆମେ ଉପକୃତ ହଉଛେ, ତାକୁ ଟିକେ ବଞ୍ଚେଇକି ରଖିଲେ କ'ଣ ଖରାପ ଆଜ୍ଞା କହୁନାହାନ୍ତି? ଆପଣ ତାଙ୍କୁ ଠାକୁର ନ ଭାବନ୍ତୁ, ଆମେ ଠାକୁର ଭାବୁଛୁ। ଆପଣ ପିତାମାତାଙ୍କୁ ଠାକୁର ନ ଭାବନ୍ତୁ, ତାକୁ ଟିକେ ଆହାର ଦେଇକି ବଞ୍ଚେଇକି ରଖନ୍ତୁ। ଆପଣଙ୍କ ବାପା ମାକୁ ଆପଣ ଠାକୁର କୁହନ୍ତୁନି, କିନ୍ତୁ ବଞ୍ଚିକି ରହିଲେ କିଛି କ'ଣ ଅସୁବିଧା ଅଛି? ସେ କ'ଣ ଆମ ପାଇଁ କରିନାହାନ୍ତି? ଯେମିତି ମା 10 ମାସ ପିଲାକୁ ପେଟରେ ରଖିକି ନ ଦେଖିଥାଏ, ଲାଟ୍ରିନ୍ ବାଥରୁମ ଆଟାଚ କରିକି ପେଟ ଭିତରେ ଦେଇଥାଏ, ସେମିତି ଗୋମାତା ଜୀବନ ସାରା କୁଣ୍ଡା ଯାହା ଫୋପାଡୁଛେ ତାକୁ ଖାଇକି ଆମକୁ କ୍ଷୀର ଦଉଛି। ଆମେ କିନ୍ତୁ ଚାଉଳ ଖାଇକି ବିଷ ବାହାର କରୁଛେ, ମାରିବା ପାଇଁ ଚେଷ୍ଟା କରୁଛେ। ସେ କିନ୍ତୁ କୁଣ୍ଡା ଖାଇକି ଆମକୁ, ଆଠୁ ବଡ଼ ତ୍ୟାଗ କ'ଣ ଅଛି କହିଲେ? ତେଣୁ ଆମେ ତାଠାରୁ ପ୍ରତ୍ୟେକ ମାତ୍ରାରେ ଉପକୃତ ପାଉଛେ। ଘିଅ ପାଉଛେ, ଗୋବର ପାଉଛେ, ଗୋମୂତ୍ରରେ ପବିତ୍ର ପାଉଛେ। ତାର ପ୍ରତ୍ୟେକ ଜିନିଷ ଆମ ପାଇଁ, ପ୍ରତ୍ୟେକ ଜିନିଷ ଆମ ପାଇଁ ଗ୍ରହଣଯୋଗ୍ୟ। ଆଉ ବିନା ଟେଷ୍ଟରେ ଆମ ଶରୀରରେ ଲାଗେ। ଘିଅ କୋଉଠି ଆପଣଙ୍କୁ ଖାଇବା ପାଇଁ ଆପଣ ଘିଅ ଯାଉଛନ୍ତି ଟେଷ୍ଟ କରିବାକୁ? ମଣିଷ ରକ୍ତ ମଣିଷ ଦେହରେ ଦିଆ ପୂର୍ବରୁ ଟେଷ୍ଟ କରାହଉଛି, ଯିବ ନା ଯିବନି କୁହନ୍ତୁ? ଘିଅ ଟେଷ୍ଟ କରାହଉଛି? ଗୋମୂତ୍ର ଟିକେ ଯେତେବେଳେ ପାଉନ୍ତି ଟେଷ୍ଟ କରାହଉଛି? କ୍ଷୀର ଟେଷ୍ଟ କରାହଉଛି? ଯାହାର ପ୍ରତ୍ୟେକଟି ଜିନିଷ ବିନା ଟେଷ୍ଟରେ ଆମ ଶରୀରରେ ଗ୍ରହଣଯୋଗ୍ୟ, ତାକୁ ବଞ୍ଚେଇ ରଖିଲେ ଅସୁବିଧା ବା କ'ଣ? ଅନୁରୋଧ ସମସ୍ତଙ୍କୁ, ଗୋମାତାର ରକ୍ଷା କରିବେ, ପିତାମାତାଙ୍କର ରକ୍ଷା କରିବେ, ଗୁରୁଜନମାନଙ୍କୁ ଭକ୍ତି କରିବେ। ଆମ ରାଜ୍ୟ ରାମ ରାଜ୍ୟ ହବ। ସେଥିପାଇଁ ରାମ ଆସିବା ପାଇଁ ଆମ ମା ମାନଙ୍କୁ କୌଶଲ୍ୟା ହେବାକୁ ପଡ଼ିବ, ହନୁମାନ ଆସିବା ପାଇଁ ଆମ ମା ମାନଙ୍କୁ ଅଞ୍ଜନା ହେବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ ରାମ ରାଜ୍ୟ ହବ। ଭୁଲ ଥିଲେ କ୍ଷମା କରିବେ। ଶରଣ।